ଡିଲର ରମେଶ ହାତୀ, 3 ଲିଟର।
ପଇସା?
51 ଟଙ୍କା।
ତମେ
17 ଟଙ୍କା ନା। ନା, କାହ୍ନୁ ମହାନ୍ତି, ଘର ତେନ୍ତୁଲି ବଜାର। ଡିଲର ରମେଶ ହାତୀ, 3 ଲିଟର, 51 ଟଙ୍କା, 17 ଟଙ୍କା ନା।
ଦିଲ୍ଲୀପ ସ୍ୱାଇଁ, 3 ଲିଟର ଦେଲି।
କିଏ?
ବାବାଜୀ ଦେଲି।
ଆଚ୍ଛା।
55 ଟଙ୍କା 3 ଲିଟର।
କେତେକୁ?
3 ଲିଟର 55 ଟଙ୍କା, ଲିଟର 18 ଟଙ୍କା, 8 2 54 ଆଉ।
ଆଚ୍ଛା।
ଶୁଣନ୍ତୁ, ଆମେ କିଣୁଛୁ 14 ଟଙ୍କା 50 ପଇସା, ତାପରେ ଗାଡ଼ି ଭଡ଼ା 1000 ଟଙ୍କା ସେମାନେ ନେଇ ଆମେ କେତେ ବିକିବୁ କହିଲ? ଆମେ 14 ଟଙ୍କା 50 ପଇସା କିଣିକି ତାପରେ 1000 ଟଙ୍କା ଗାଡ଼ି ଭଡ଼ା, ତାପରେ ଗାଡ଼ି ଭଡ଼ା ଆମ ଘରକୁ ଯୋଉ ଗାଡ଼ି ଆଇଲା 1000 ଟଙ୍କା ଭଡ଼ା। 4 କିଲୋ କୋଉଠୁ ଆସିବ? ହଁ, ମାସକୁ 2 ଲିଟର ପ୍ରିଣ୍ଟରେ ଲେଖା ହେଲା ଟିକେ। ମାସକୁ ତ ତେଲ ଆଉଛି 2 କିଲୋ, 2 କିଲୋ 700। କେମିତି ବିକିବୁ ଆମେ ତାକୁ? ଇଏ କିଲୋ 700 ବିକିବୁ କେତେ? ହଁ, 3 କିଲୋ 400, 3 କିଲୋ 400 ହେଲେ ସିଏ ପୁଣି ଅଧି ସତେଜ ଅମକ ସମକ 12 ଲିଟର 10 ଲିଟର କମ। ହଁ, ମୁଁ ତ 3 କିଲୋ ଇଏ 700 ଦଉଛନ୍ତି, ଆମର ପଡୁଛି 3 କିଲୋ 400। କେମିତି ବିକିବୁ ଆମେ ତାକୁ? 4 କିଲୋ ବିକିବୁ? 3 କିଲୋକୁ 55 ଟଙ୍କା, 17 ଟଙ୍କା 50 ପଇସା। କାହିଁକି 14 ଟଙ୍କା ଆମେ କିଣିଲୁ, 14 ଟଙ୍କା ବିକିବୁ? 4 ଲିଟର, 3 ଲିଟର ଦେଲେ 4 ଲିଟର କୋଉଠି ଆସିବ?
ଦେଖିବା।